ପରିକ୍ରମା ପ୍ରକଳ୍ପ ପାଇଁ ଝଟକୁଛି ଶ୍ରୀକ୍ଷେତ୍ର, ଝଟକୁଛି ବଡ଼ଦାଣ୍ଡ ଏବଂ ମହୋଦଧି କୂଳ ବି ଝଟକୁଛି। କାରଣ ମୋ ପଛପଟେ ଦେଖୁଥିବେ ଯେଉଁ ବାଲୁକା କଳା ନିର୍ମାଣ କରାଯାଇଛି, ସେଥିରେ ମଧ୍ୟ ପରିକ୍ରମା ପ୍ରକଳ୍ପ ସ୍ଥାନ ପାଇଛି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ ଦେଖୁଥିବେ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଆପଣ ଇଏ ଯେଉଁ ଦେଖୁଥିବେ ପ୍ରତୀକାତ୍ମକ ଭାବରେ ବାଲୁକା କଳାରେ ନିର୍ମାଣ କରାଯାଇଛି। ଇଏ ହେଉଛି ଯେଉଁ ପ୍ରକଳ୍ପ ରହିଛି, ବିଶେଷ କରି ପରିକ୍ରମା ପ୍ରକଳ୍ପର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି। ମନ୍ଦିର ଶ୍ରୀମନ୍ଦିର ପରିସରରେ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପକୁ ନିର୍ମାଣ କରାଯାଇଛି, ତାର ଏଠି ପ୍ରତୀକାତ୍ମକ ଭାବରେ ନିର୍ମାଣ କରାଯାଇଛି ବାଲୁକା କଳା, ଯେଉଁଥିରେ କି ଦର୍ଶକ ବା ପର୍ଯ୍ୟଟକମାନେ ବେଶ ବିମୋହିତ ହେଉଛନ୍ତି ଏହାକୁ ଦେଖିକି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ପରିକ୍ରମା ପ୍ରକଳ୍ପର ପ୍ରତୀକାତ୍ମକ ଚିତ୍ର, ଯାହାକୁ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଟିମ୍। ଆପଣ ଦେଖୁଥିବେ କିଭଳି ଭାବରେ ଇଏ ମହୋଦଧି କୂଳରେ ପ୍ରଭୁ ଝଟକୁଛନ୍ତି, ପ୍ରଭୁଙ୍କ ସହିତ ପରିକ୍ରମା ପ୍ରକଳ୍ପ ମଧ୍ୟ ରହିଛି। ତେବେ ଅନେକ ଗୁଡ଼ିଏ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଯେଉଁମାନେ କି ଏକୁ ଦେଖିକି ବେଶ ଆନନ୍ଦ ଲାଭ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ଯେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ଚିତ୍ର ଇଏ ରହିଛି, କେବଳ ବାଲୁକା କଳା ମାଧ୍ୟମରେ ବା ବାଲି ମାଧ୍ୟମରେ ନିର୍ମାଣ କରାଯାଇଛି। ମ୍ୟାଡ଼ାମ, आप ये जो देख रहे हैं, कैसा लग रहा है, महसूस कैसा हो रहा है?
बहुत अच्छा लग रहा है। मैं एक्चुअली ये ढूंढ के आई, कहाँ चल रहा है करके पूछ के मैं ढूंढ के आई थी एक्चुअली।
अच्छा जी, कहाँ से आए हैं और जो देख रहे हैं परिक्रमा मार्ग वहाँ पे श्री मंदिर के पास हो रहा है, यहाँ पे सैंड आर्ट हो रहा है?
मैं चेन्नई से आई हूँ।
अच्छा, तो क्या क्या देखे यहाँ पे, क्या अच्छा क्या लगता है?
यहाँ पे सब कुछ अच्छा लग रहा है। वैसे यहाँ का वाइब भी अच्छा है।
अच्छा, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ଭକ୍ତମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପରିକ୍ରମା ମାର୍ଗ ସେପଟେ ରହିଛି, ଏଠି ମଧ୍ୟ ଆପଣ ଦେଖୁଥିବେ ବାଲୁକା କଳା ମାଧ୍ୟମରେ କେତେ ଆତ୍ମସନ୍ତୋଷ ଲାଗୁଛି ଗୋଟେ ଦେଖି?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆମେ ଆକ୍ଚୁଆଲି ଆସିଲୁ ସେଠୁ, ମୁଁ ଦେଖିଲି, ଦେଖିକି ଆମେ ଦୌଡ଼ିକି ଆସିଛୁ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଥିଲେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ହେଇଛି, ଆଉ ଏଠି ଆପଣ ଦେଖୁଛନ୍ତି।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ବହୁତ ଏଇଟା ଗୋଟେ ଭଲ ପଦକ୍ଷେପ ଯାହା ନିଆହେଇଛି। ଯେଉଁ ମନ୍ଦିର ବେଢ଼ା ବୁଲିବାରେ ଯେଉଁ ଆଗେ ଏତେ ଜାମ୍ ଥିଲା, ବର୍ତ୍ତମାନ ଆଉ ସେ ଜାମ୍ର ନାହିଁ, ଭୟ ନାହିଁ, ଆରାମରେ ଜଣେ ପୁରା ପରିକ୍ରମା କରିପାରିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛି, କିନ୍ତୁ ତା ସହିତ କିଛି ଐତିହ୍ୟ ବି ରହିବା ଦରକାର। ଯେଉଁ ମଠ ଯାକ କେତେ ଗୁଡ଼ିଏ ମଠ ସହିତ ମନ୍ଦିରର
ଏବେ ବି ତ ମଠ ଗୁଡ଼ାକ ଦେଖିପାରୁଥିବେ ସାମ୍ନାରେ, ଆପଣ ଆଗରୁ ଆସୁଥିବେ, ଦେଖୁଥିବେ, କିନ୍ତୁ ବର୍ତ୍ତମାନ
ମଠ ଗୁଡ଼ିକ କ୍ଲିନ୍ ଅଛି, ଦେଖାଯାଉଛି। କେତେ ଯାହା ଶୁଣାଯାଉଛି କେତେ କିଛି ମଠ ବି ବିଲୁପ୍ତ ହେଇଯାଇଛି, ସେଇଟା ରହିଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ବହୁତ ବଢ଼ିଆ ପଦକ୍ଷେପ। ବାଲୁକା ଶିଳ୍ପୀ ଭାବେ ତ ଆମର ସୁଦର୍ଶନ ପଟ୍ଟନାୟକ ବହୁତ ନାଁ କରିଛନ୍ତି। ତାଙ୍କର କଳା ସବୁବେଳେ ପ୍ରାଚୁର୍ଯ୍ୟ, ସବୁବେଳେ ପ୍ରଭାବିତ ହୋଇଛି, ସମସ୍ତେ ପ୍ରାଣିତ ହେଉଛି, ଅନୁପ୍ରାଣିତ ହୋଇଛି, ତାଙ୍କୁ ଦେଖୁଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଷୟରେ।
ନିଶ୍ଚିତ ଭାବରେ ଏଠି ଏ ବାଲୁକା କଳା ଦେଖିଲା ପରେ ଗୋଟେ ଫଟୋ ନିଶ୍ଚିତ ନେବାକୁ ଇଚ୍ଛା ହେଉଛି।
ହଁ, ଫଟୋ ନିଆ ହେଇସାରିଛି ଅଲରେଡ଼ି। ଆଉ ବହୁତ ସୁନ୍ଦର ହେଇଛି, ବହୁତ ଡିଟେଲ୍ଡ ଏଇଟା ହେଇଛି, and specially in this occasion, like କାଲି is a big day for Puri. So ଏବେ ରିସେଣ୍ଟଲି ଆମେ ଦର୍ଶନ କରିକି ଆସିଲେ। The organization, like the system for temple entry is fabulous. The like hygiene of the temple is also fabulous. ଆଉ ବହୁତ ଭଲ ସିଷ୍ଟମ୍ କରାହେଇଛି ସବୁ ଟୁରିଷ୍ଟମାନଙ୍କ ପାଇଁ। ତ it is a wonderful initiative by Odisha government.
ନିଶ୍ଚିତ ଭାବରେ ବଦଳିଛି ପୁରୀ ନା ନାହିଁ?
ନିଶ୍ଚୟ, and all for the better. ଭଲ ପାଇଁ ହିଁ ବଦଳିଛି and ବହୁତ ଖୁସି ଲାଗୁଛି।
ଆପଣ ମନ୍ଦିର ଚତୁଃପାର୍ଶ୍ୱ ବୁଲିଥିବେ, ପରିକ୍ରମା କରିଥିବେ, ତ ଗତ ଥର ଆସିଥିବା ପୁରୀ ଆଉ ଏଥରକ ଆସିଥିବା ପୁରୀ କେମିତି?
ବହୁତ ଡିଫରେନ୍ସ ଅଛି, ବହୁତ ପରିବର୍ତ୍ତନ ହେଇଛି ଆଣ୍ଡ ସବୁ ଭଲ ପାଇଁ ହେଇଛି। ମାନେ ଠାକୁରଙ୍କର ଯେତେ ସୁନ୍ଦର ସବୁ କରାହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ଆପଣ ଇଏ ଯେଉଁ ମାର୍ଗ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ବେଳାଭୂମିରେ ନିର୍ମାଣ କରାଯାଇଛି, ଯେଉଁଠି ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। କାରଣ ସମସ୍ତେ ଯେତେବେଳେ ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରୁଛନ୍ତି, ତା ସହିତ ଏଠି ଆସିକି ମଧ୍ୟ ଅନେକ ବାଲୁକା କଳା ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେଉଁ କିନ୍ତୁ ସବୁ ଜାଗାରେ ସୃଷ୍ଟି ହେଇଛି। କିନ୍ତୁ ନିଶ୍ଚିତ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଏଇଠି ଯେଉଁ ପରିକ୍ରମା ମାର୍ଗ ଆପଣ ଦେଖୁଛନ୍ତି, ଇଏ ହେଉଛି ବେଳାଭୂମିରେ ପରିକ୍ରମା ମାର୍ଗ, ଯେଉଁଠିକି କିଛି ସମୟ ପୂର୍ବରୁ ବାଲୁକା ଶିଳ୍ପୀମାନେ ତାକୁ ତିଆରି କରିଛନ୍ତି। ଏବଂ ଆପଣ ଦେଖୁଥିବେ ପର୍ଯ୍ୟଟକମାନେ ମଧ୍ୟ ସମସ୍ତେ ମୋବାଇଲରେ ଏ ଫଟୋ ଚିତ୍ରକୁ କଏଦ କରୁଛନ୍ତି, କାରଣ ଇଏ ସେତିକି ଆକର୍ଷଣୀୟ ହେଇଛି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି କେତେ ଆକର୍ଷଣୀୟ ହେଇଛି ଏଇଟା?
हिंदी।
बोलिए, कितना अच्छा लग रहा है यहाँ?
बहुत सुंदर लग रहा है, बहुत ही सुंदर, अति सुंदर।
अच्छा, कहाँ से आए मैम?
हम हिमाचल से आए।
अच्छा, पुरी पहले कभी आए थे?
नहीं, पहली बार।
पहली बार आए। क्या लग रहा है यहाँ पे देख के व्यवस्था?
व्यवस्था तो ठीक है, भीड़ थोड़ी ज़्यादा है मंदिर में जाने के लिए, बाकी अंदर तो बहुत अच्छा दर्शन, बहुत अच्छा दर्शन हुआ।
ନିଶ୍ଚିତ ଭାବରେ ସମସ୍ତେ ଭଲରେ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ଇଏ ପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ତ ତାକୁ କିଭଳି ଭାବରେ ସମସ୍ତେ ପ୍ରଦକ୍ଷିଣ କରିବେ। ଆସନ୍ତାକାଲି ଏହାର ଲୋକାର୍ପଣ ଉତ୍ସବ ରହିଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଇଏ ଯେଉଁ ବାଲୁକା କଳା ରହିଛି, ବାଲୁକା କଳା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ବା ଭକ୍ତମାନଙ୍କୁ କିଭଳି ଭାବରେ ଆକର୍ଷିତ କରାଯାଇପାରେ, କାରଣ ଗୋଟିଏ ପର୍ବ, ଗୋଟେ ଉତ୍ସବ ପୁରୀବାସୀ ବର୍ତ୍ତମାନ ପାଳୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ଦେଶ ବାହାରୁ ମଧ୍ୟ ଆସୁଛନ୍ତି, ୟାକୁ ମଧ୍ୟ ଦେଖୁଛନ୍ତି। ଆଜ୍ଞା, ସମ୍ପୂର୍ଣ୍ଣ ବାଲିରେ ବାଲିରେ ଆପଣ ପରିକ୍ରମା ପ୍ରକଳ୍ପ କରିଛନ୍ତି, କ'ଣ କ'ଣ ଏଥିରେ ଲାଗିଛି?
ନାଇଁ, ଦେଖନ୍ତୁ, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କରିଡର ପ୍ରୋଜେକ୍ଟ, ଯେଉଁ ପରିକଳ୍ପନା ପ୍ରୋଜେକ୍ଟ ଯେଉଁ କରାହେଉଛି, ଏହା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ପ୍ରୋଜେକ୍ଟ। କାହିଁକିନା ଆମେ କେବେ ବି ମହାପ୍ରଭୁଙ୍କ ମନ୍ଦିର ତିଆରି ହେଲାବେଳେ କେହି ଦେଖିନାହାନ୍ତି, କିନ୍ତୁ ମନ୍ଦିର ହେବା ପରେ ଏଇ ଯେଉଁ କରିଡର ପ୍ରୋଜେକ୍ଟ କରାହେଇଛି, ଏଇଟା ଗୋଟେ ହ୍ୟୁଜ୍, ଏଇ ଗୋଟେ ଐତିହାସିକ। ତେଣୁକରି ସେଥିପାଇଁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଭକ୍ତ, ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଭକ୍ତ ଅଛନ୍ତି, ସେମାନେ ଏଇ ଦିନକୁ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ପୁରୀରେ ସମସ୍ତେ ଉତ୍ସାହ ସହ ଅପେକ୍ଷା କରୁଛୁ ଏଇ ଦିନ ପାଇଁ। ତେଣୁକରି ଆମେ ଆଜ୍ ଏନ୍ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁଙ୍କର ଏଇ ପ୍ରୋଜେକ୍ଟଟିକୁ ଆମେ ନିର୍ମାଣ କରୁଛୁ ଏବଂ ମୁଁ ମୋ ସହିତ ଆମ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟମାନେ ସହଯୋଗ କରୁଛନ୍ତି ଏବଂ ଗୋଟେ ହ୍ୟୁଜ୍ ଆକାର କରିଛୁ। ଆଉ ସ୍ପେଶାଲି ଆମେ ସବୁ ଫ୍ଲାୱାରକୁ ଇନଷ୍ଟଲେସନ୍ କରିଛୁ ଏଇ ସ୍କଲ୍ପଚରରେ।
ନିଶ୍ଚିତ ଭାବରେ ଗୋଟେ ଏଠି ମଧ୍ୟ ଗୋଟେ ଭବ୍ୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ରହୁଛି ସମୁଦ୍ର କୂଳରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଶ ବିଦେଶରୁ ସବୁ ଜାଗାରୁ ବର୍ତ୍ତମାନ ଆସିଛନ୍ତି। ଏଇ ସ୍ପେଶାଲି ନିମନ୍ତ୍ରଣ ମଧ୍ୟ କରାଯାଇଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ମହୋଦଧି ହେଉଛି ମହାପ୍ରଭୁଙ୍କର ସହିତ ରିଲେଟେଡ଼। ଆପଣ ଜାଣିଥିବେ, ଭକ୍ତ ବଳରାମ ଦାସ ବାଲିରେ ବାଲି ରଥର ନିର୍ମାଣ କରିଥିଲେ, ଯାହାଫଳରେ କି ମହାପ୍ରଭୁଙ୍କ ରଥ ରହିଯାଇଥିଲା। ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ଭକ୍ତି ଭାବନାରେ କଳା ମାଧ୍ୟମରେ କରୁଛନ୍ତି। ଆଜି ସକାଳେ ମଧ୍ୟ ମନ୍ଦିର ପାଖରେ ଆମର ଓଡ଼ିଶାର ରିନାଉଣ୍ଡ ଆର୍ଟିଷ୍ଟ ମାନେ ପେଣ୍ଟିଂ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଏଇ ପ୍ରକଳ୍ପକୁ କ୍ୟାନଭାସରେ ନିର୍ମାଣ କରିଥିଲେ ଏବଂ ଆମେମାନେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ କରିଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଏଥିରେ କେବଳ ଫୁଲ ବ୍ୟବହାର କରାଯାଇଛି ନା ଆଉ କ'ଣ ବ୍ୟବହାର କରାଯାଇଛି?
ନାଇଁ, ଫୁଲ ହିଁ ବ୍ୟବହାର କରାଯାଇଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ସେ ସୂଚନା ଦେଉଥିଲେ, ଆପଣ ଦେଖିଲେ ମଧ୍ୟ କିଭଳି ଭାବରେ ପ୍ରକଳ୍ପଟି ରହିଛି ଏବଂ ଏକୁ ଲୋକମାନଙ୍କୁ କିଭଳି ଭାବରେ ବା ପର୍ଯ୍ୟଟକମାନେ କିଭଳି ଭାବରେ ଆକୃଷ୍ଟ ହେବେ, ସେ ନେଇକି ଆପଣ ଦେଖୁଥିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପହଞ୍ଚିଛନ୍ତି, ଯେଉଁଠିକି ସେ ଦେଖୁଛନ୍ତି, କାରଣ ଯେଉଁ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ଭାବରେ ଉଭା ହେଇଛି ଏବଂ ଆସନ୍ତାକାଲି ତାହାର ଲୋକାର୍ପଣ ଉତ୍ସବ ରହିଛି ଏବଂ ସେଠି ମଧ୍ୟ ଗୋଟେ ଗୁରୁତ୍ୱ ଭୂମିକା ଗ୍ରହଣ କରୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଇଏ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଭାବରେ ଏକ ଆୟୋଜନ ମଧ୍ୟ କରାଯାଇଛି। ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ମନ୍ଦିର ଏବଂ ତା ସହିତ ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରତୀକାତ୍ମକ ଭାବରେ ବାଲୁକା କଳା ମାଧ୍ୟମରେ ତାକୁ ପ୍ରଦର୍ଶିତ କରାଯାଇଛି, ଇଏ ନିଶ୍ଚିତ ଭାବରେ ଆକର୍ଷଣୀୟ ହେଇଛି। ଏବଂ ଏହି ସମୟରେ, ଯେଉଁ ସମୟରେ କି ସମାଗମ ଭକ୍ତମାନଙ୍କର ହେଉଛି ଏବଂ ସମସ୍ତଙ୍କର ଭିତରେ ସେଇ ଗୋଟେ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ହେଇଛି, ଇଏ ଦୂର ଦୂରାନ୍ତରେ ଥିବା ଲୋକମାନେ, ଯେଉଁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ, ସିଏ ମଧ୍ୟ ଏକୁ ଦେଖିପାରିବେ କିଭଳି ଭାବରେ ରହିଛି। ତ ପ୍ରତିକ୍ରିୟା ନେବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ସାର୍, ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଇଛି ପୁରୀ ବଡ଼ଦାଣ୍ଡରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, କିନ୍ତୁ ମହୋଦଧି କୂଳରେ ମଧ୍ୟ ଏକ ପରିବେଶ ସେଇଭଳି ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ତୀର୍ଥ ହେଲେ, ସମୁଦ୍ର ହେଲେ ତୀର୍ଥରାଜ। ତେଣୁ ଏଠି ମଧ୍ୟ ସମାନ ପ୍ରକାରର ଆଧ୍ୟାତ୍ମିକ ଆନନ୍ଦ ଲୋକମାନେ ପାଇଥାନ୍ତି ସମୁଦ୍ର କୂଳକୁ ଆସିକିରି। ତେଣୁ ଏଠି ଆଜି ଜଗନ୍ନାଥଙ୍କର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଉଛି, ବିଭିନ୍ନ ଭକ୍ତମାନେ, ବିଭିନ୍ନ ପ୍ରକାରର ଭକ୍ତମାନେ ଆସୁଛନ୍ତି ଏବଂ ଭିନ୍ନ ଭିନ୍ନ ଦୃଷ୍ଟିରେ ସେମାନେ ଯିଏ ଯାହା ନିଜ ନିଜ ଦୃଷ୍ଟିରେ ଦେଖନ୍ତି। ଆଜି ସକାଳେ ମଧ୍ୟ ସିଂହଦ୍ୱାର ପାଖରେ ଗୋଟେ କଳା ଶିବିର ହେଇଥିଲା, ଯେଉଁଥିରେ କି ବିଭିନ୍ନ ଚିତ୍ରଶିଳ୍ପୀମାନେ ତାଙ୍କ ଦୃଷ୍ଟିରେ ଜଗନ୍ନାଥଙ୍କୁ କେମିତି ଦେଖିଛନ୍ତି, ସେମାନେ ତାଙ୍କର ପ୍ରକାଶ କରିଥିଲେ। ଆଜି ଆଉ ଏକ ଭିନ୍ନ ଶୈଳୀରେ ମଧ୍ୟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ଏଠି ତାଙ୍କର କରିଛନ୍ତି। ମୋର ମନେ ପଡ଼ୁଛି ଠିକ୍ ବାଲି ରଥ ଯେମିତି ବଳରାମ ଦାସ କରିଥିଲେ ସମୁଦ୍ର କୂଳରେ, ସେଇଭଳି ଏକ ପ୍ରୟାସ କରିଛନ୍ତି। ଏବଂ ଅନେକ ଭକ୍ତ ଯେଉଁମାନେ ସେଇ ସମୁଦ୍ର କୂଳରେ ତୀର୍ଥରାଜଙ୍କୁ ଦେଖିବା ପାଇଁ ଆସିଛନ୍ତି ଏବଂ ସମୁଦ୍ରର ମନମୁଗ୍ଧକର ଦୃଶ୍ୟ ଦେଖିବା ପାଇଁ ଏକାଠି ହେଇଛନ୍ତି, ସେମାନେ ମଧ୍ୟ ଏଇଠୁ ଥାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବାସ୍ତବରେ ଇଏ ପ୍ରକଳ୍ପ ଯେଉଁ ପରିକ୍ରମା ପ୍ରକଳ୍ପକୁ ସ୍ମରଣୀୟ କରିବା ପାଇଁ ଇଏ ବାଲୁକା ଶିଳ୍ପଟି ହେଇଛି, ବେଶ ମନମୁଗ୍ଧକର ହେଇଛି ଏବଂ ଭାରି ପ୍ରତୀକାତ୍ମକ ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପରିକ୍ରମା ପ୍ରକଳ୍ପ ମଧ୍ୟ ପ୍ରତୀକାତ୍ମକ ଭାବରେ ହେଇଛି, ଯାହାକୁ ସାଧାରଣ ଭକ୍ତମାନେ, ପର୍ଯ୍ୟଟକମାନେ ସମସ୍ତେ ବେଶ ଆକର୍ଷିତ ହୋଇକି ତାକୁ ଦେଖୁଛନ୍ତି, ତା ସହିତ ଫଟୋ ବି ଉଠାଉଛନ୍ତି। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ତାହାକୁ ନେଇକି କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ଏକ ଉତ୍ସବର ମାହୋଲ ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।